ମା ପୁଅ ମିଶେଇ ଖାଇବେ।
ତାପରେ କଳା ମିଠା ପୁରା ଏକାଥରେ କହିଦେଲେ ଅଣନିଶ୍ୱାସୀ। ତାପରେ କଳା ମିଠା ଖୁଆନ୍ତି।
ମା ଖୁଆ।
ଗେଲିଙ୍କର ଷ୍ଟାର୍ଟ ହେଲା ମିଠା ଖିଆ। ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଆମର ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାର ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା। ଆଉ ଆଜି ଆମେ ସବୁ ରେଡ଼ି ହେଇସାରିଛୁ ମନ୍ଦିର ଯିବା ପାଇଁ, କାହିଁକି ନା ଆଜି ଆମ ଗେଲିଙ୍କର ହେବ ମହାଦେବ ପୂଜା, ମାନେ ଯେଉଁ ହେଇଯାଏ ଟାଇମ୍। ଆଉ ସମସ୍ତେ ବି ରେଡ଼ି ହେଇସାରିଲେଣି, ଆଉ ସେପଟେ ସବୁ ରେଡ଼ି ହେଉଛନ୍ତି କେଟି ଏକା। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଗଲା ପୂଜା କରିକି ଆସିବୁ। ଗେଲିଙ୍କ ପାଇଁ ଶାଢ଼ୀ।
ଆଉ ଗୋଟେ ଶାଢ଼ୀ ଆସିଛି, ଏଇଟା ଖାଲି ପୂଜା ହବ।
ପୂଜା ହେବ। ଆଉ ଏଟା ଏଇ ଚୁଡ଼ି। ହଁ, ଶାଢ଼ୀ ପୁରା ହେଇଛି।
ଫିଲ୍ଟର ଗୋଟେ ଉଠେଇ ଦେଇଛ।
ହଁ।
ଗେଲିକି କହିବୁ କଥା କହିବୁ।
କ'ଣ?
ମୁଁ କହିଲି ଗେଲିଙ୍କୁ କହିବୁ କଥା।
ବର୍ତ୍ତମାନ ଆମର ଏ ଭଣଜା ଛୁଆ ଆଉ ଆମ ଆଈ ବି ରେଡ଼ି ହେଇସାରିଛି। ଆଈ ଅଣନାତ।
ଏଇଟା ସେଠି ଯେ ମୂର୍ତ୍ତି ଥିଲା ଜାଣିଛ ନା, ମନେ ଅଛି ନା? ସେ ଜରିରେ ଯୋଉ ପୁରେଇ ରଖିଛ।
ହଁ। ତାର ପୁଣି ଆହୁରି ନେକ୍ସଟ ନାତି କି ଅଣନାତି ନା ଅଣନାତୁଣୀ କି ନାତୁଣୀ ଦେଖିଲୁଣି? ପୁଣି ଆଉ ଗୋଟେ ଏଥର ନାତୁଣୀ ଆଇବ ନା ନାତି ଆଇବ?
ନାତି ଆସିବ।
ନାତି ଆସିବ।
ନା, ନାତୁଣୀ ଦରକାର ନାହିଁ।
ଏ ନାତୁଣୀ ଆଇବ ଗୋଟେ ଅଛି।
ଆଉ ଗୋଟେ ନାତି ହବ।
ଆମର ଜଗା ବଳିଆ ସୁଭଦ୍ରା, ପୁଣି ଆମର ଭଲ ପାଇବାଟା କମିଯିବନି ନା?
ଜଗା ବଳିଆ ସୁଭଦ୍ରା ପରା।
ହୁଁ, ସୁଭଦ୍ରା। ହଁ, ସୁଭଦ୍ରା ହେଇଛି। ଆଉ ଖାଲି ଆସିବ କାଳିଆ ଆଇବ। ହଁ।
କାଳିଆ ବଳିଆ।
ହଁ, କେଟି ଆମର ଯିଏ ଆସିବ ତା ନାଁ ଦବା କାଳିଆ। କାହିଁ କହୁନ? ହଁ, କାଳିଆ ଦବା କାହିଁ କହୁନ? ତମେ ଡାକିବ କାଳିଆ।
ଆଜି ହେଲା ଏଇ ଯୋଉ କଣ ଅକ୍ଷୟ ତୃତୀୟାର ପୂଜା ହଉଛି ତ ଜଗନ୍ନାଥଙ୍କର।
କେତେ ବଡ଼ ଭାଗ୍ୟର ଦିନ କନେ।
ତୁ ଟିକେ କହନି ଭିଡିଓ। ମୋ ମାମୁଁ ଘରକୁ ଆସି
ଇଏ ମୋ ଭଉଣୀ।
କହ କହ।
ଦେଖିନ ଟିକେ।
ହାଏ।
ତା ପରିଚୟ ଦେଇଦେ, ତା ପରିଚୟ ଦେଇଦେ ଆମ ଫ୍ରେଣ୍ଡ ମାନଙ୍କୁ, ଜାଣିପାରିବେନି। ଆଉ ଆଉ ତୁ କହ, ଆମ ପରିଚୟ ଦେ ଫ୍ରେଣ୍ଡ ମାନଙ୍କୁ।
ଏତେ କଥା କାହିଁକି? ମୁଁ ତା ଭଉଣୀ, ମୋ ଭାଇ ଘରକୁ ଆସି ବହୁତ ଖୁସି।
ହଁ।
ମୋ ତଣ୍ଟି ବସି ଯାଇଛି, କିଏ ଶୁଣିବ?
ଆଉ ଏପଟେ ମା ବି ରେଡି। ମା ରେଡି। ମା କହୁଥିଲା ଯିବନି, ଦେଇ ପୁଣି କହିଲା।
ସକାଳୁ ସକାଳୁ ଆମର ଭାଇ ଆଉ ଭାଉଜ ବର୍ତ୍ତମାନ, ହଁ, ଏଠି ଆମର ଭାଇ ଭାଉଜ ବର୍ତ୍ତମାନ ନଡ଼ିଆ ଛଡ଼େଇବାରେ।
ଆଗେ ନଡ଼ିଆ ଛଡ଼ା ସଇଲା।
ହଁ ନା, ନଡ଼ିଆ ସମାନ ଲ ତମେ ଯେ ବଡ ଦାଉଟା ନେଇଯାଇଥିଲ।
ଏଇଟା ବଡ ଦାଉଲି କିଏ ଧରିଛି ଗଲା?
ଭାଇ ବର୍ତ୍ତମାନ ଆମର ଯେହେତୁ ମନ୍ଦିର ଯିବା, ସେଥିପାଇଁ ନଡ଼ିଆ ଛଡ଼ା ଚାଲିଛି। ଆମର ନଡ଼ିଆ ଛଡ଼ା ଯିବ, ମନ୍ଦିର ଯିବ। ଏମାନେ ବର୍ତ୍ତମାନ ଏପଟେ ସବୁ ରେଡ଼ି ହେଇସାରିଛନ୍ତି।
ଭାଇ ଭାଉଜ ସବୁ କାମରେ ଗୋଟେ ପରଫେକ୍ଟ କାମ କରନ୍ତି।
ଏପଟେ।
ଆଗେ ମୁଁ
ବର୍ତ୍ତମାନ ଆମର ଆଈ ଆଉ ଦିଦି ଆସିଛି।
ଭାଉଜ ଏକ ନମ୍ବର ସବୁ କାମର ପୁରା।
ହଁ।
ବାସି ଅଛି ଆଣିଛି।
ସେଇଥିପାଇଁ ମୋ ଭାଇ ବାଛିକି ଆଣିଛି, ଘରର ବଡ ବୋଉ ନା।
ସିଏ କାହିଁ ବାଛିକି ଆଣିବ? ତା ପାଇଁ ବାଛିକି ଦିଆହେଲା ପରେ ସିଏ ଆଣିଛି। ବାଛିଆ ଲୋକ ଭିତରେ ଅଛନ୍ତି, ବାଛିଆ ଲୋକ ଭିତରେ ଅଛନ୍ତି। ହଁ, ତମେ ପା ବାଛିଆ ଲୋକ ସେଠି ଶୋଇଛନ୍ତି ଭିତରେ।
ଚାଲ ଚାଲ ଚାଲ, ଆଉ ଫ୍ୟାନ ବସନି।
ହଁ, ଚାଲ। ବର୍ତ୍ତମାନ ଆମେ ଯିବା ଶିବ ମନ୍ଦିର, ଆମର ପାଖର ଉଡ଼ୁଶା ଶିବ ମନ୍ଦିର ନାଇଁ ସାର୍? ଓକେ, ଚାଲ। ହାଏ। ଆମର ଏଠି ଆମର ବର୍ତ୍ତମାନ ଏଠି ଆମର ସବୁ ଫଳମୂଳ ସବୁ ରେଡି। ଏଠି କ୍ଷୀର ରେଡି।
କେଟି ଧର ଭାଇ। ନିଅ। ଏ ଚାଲ ଚାଲ, ଲେଟ୍ କରନି।
ଚାଲ।
ଏଇ ବା ଖଡ଼ିଆର। କେଟି ଆସ ଆସ।
ବର୍ଚା ଦଳ ଏଠି ସବୁ ରେଡି ହେଇସାରିଛନ୍ତି। ଆସ, ଗାଡ଼ିରେ ବସ, ଗାଡ଼ିରେ ବସ। ଆମ ଗାଡ଼ି ବି ରେଡି। ଓକେ, ବସ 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 ବସ। ଓକେ, ତମେ ଥାଅ ଏଇଠି, ହେଲା। ଟାଟା ଟାଟା। ଓକେ, ଯିବା। ଆମର ବର୍ତ୍ତମାନ ରେଡି ହେଇକି ଆସୁଛନ୍ତି। ଛୁଆମାନେ ସବୁ ବସିସାରିଲେଣି।
ବସରେ।
ବସ ରେ। ଆଇ ଆସିଲାନି।
ବସ ବସ ତମେ।
ଓକେ, ଚଲୋ।
ବର୍ତ୍ତମାନ ଆମେ ପହଞ୍ଚିଗଲେ ମନ୍ଦିର। ନା, ଏଇ ସଂକ୍ରାନ୍ତି ପୂଜା ଯୋଉ।
ସଂକ୍ରାନ୍ତି ଦିନ କଲୁନି?
ଆଜି ପରା କଲେ, ଅନ୍ଧାର ପକ୍ଷ ଥିଲା ନନା କହିଲେ।
କବିତା।
ସେଇ ଘଟଟା ନେଇଯାଅ।
ଟେପରେ ପାଣି ଦେଇକି।
ନେଇ ହାତ ଘର ନାହିଁ, ହେଠୁ ଆଣେ, ଆମେ ନେଇ ଆସେ ଦେ, ଟ୍ୟୁବୱେଲ୍ ଦେଇ ନେଇ ଆସେ।
ଭାଇ, ଭୋଗ ନନା ରଖିଦବ।
ବାପା ଆସୁ।
କଣ?
ମନ କାକା ଟିକେ।
ନନା ନାହାନ୍ତି।
ଥାଳିଟାରେ କାଢିକି ରଖିଦେ ତ ସବୁ।
ବାପା ଆସୁ।
ବାପା ଆସନ୍ତୁ।
ଆଉ ତା ବାପା ଆସୁ।
ଗୁରୁ ସାଳକୁ ଯିବା ନା।
ତ ଆସିଛି ନା କବିତା, ପଇସା ମୁଣ୍ଡରେ ମାରିକି ଦେ।
ଗେଲା ଭଲ କି ଟିକେ ମାରିବ। ଆମକୁ ଟିକେ।
ଏଥର କହ, ଗୋଟେ ଝିଅ ହେଇଛି ତାର, ଆଉ ଗୋଟେ ପୁଅ ହେଇଯାଉ ତାର।
ସେ ଗୋଟେ ଝିଅ ଥାଉ।
ଝିଅ ତ ତମ ଷଣ୍ଢ ଚଢୁଛି।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର। ପାଣି କିଏ ଛିଞ୍ଚିଲା ଧନ?
ମୁଁ ଛିଞ୍ଚିଲି।
ବାବୁ, ଟିକେ ହାଇ କରିଦେଲ, ହାଇ କର, ହାଇ କରିଦେଲ।
ହାଇ ଗାଇସ୍, ଆଜିବା ବୁଲି ବୁଲି ଆସେ, ବୁଲି ବୁଲି ମନ୍ଦିର।
ହଉ, ଚଲୋ।
ଚାଲ ଯିବା।
ତ ମା ପଳେଇ ଗଲାଣି।
ଆଜି କହିଛ ବୋଲି ମୁଁ ଏଇଭଳିଆ ପକେଇ ଯାଇଛି।
ହଁ, ସତରେ ମୋ କଥା ମାନୁଛ।
ଦୀପ ଆଣିଛୁ?
ଆଜି ବହୁତ ଭିଡ଼। ତ ବର୍ତ୍ତମାନ ଦେଖିପାରୁଥିବେ, ଗେଲା ଆମର ପାଣି ନେଇକି ଆସିଛି। ତ ଏପଟେ ଆମର ଚାଲିଛି ପୂଜା ସାମଗ୍ରୀ ସଜବାଜ।
ମା ପୂଜା କରୁ, ଆଗରୁ ଚାଲ, ମା ବାପା ପୂଜା କରନ୍ତୁ।
ଏଗୁଡ଼ା ନେଇଯାଅ।
ସେ ସାନ ଝିଅ ସବୁ କାଟିଦେ।
ଏ ମୋ ଆଈ ନନା, ମୋ ବାପାଙ୍କ ମାଇଁ। ହ୍ୟାଲୋ। ଏପଟେ ଆମର ମନ୍ଦିର ଅଛି, ବାବା ମା ବି ଅଛନ୍ତି। ଦି ଆସିଲେ କେଠି ଥିବ।
ଓಂ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ପାପ ପାପ କର୍ମାଣଂ ପାପାତ୍ମା ତ୍ରାହି ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦହର୍ତ୍ରେ ନିତ୍ୟ ଲକ୍ଷ୍ମୀ ସର୍ବଦା। ଶ୍ରୀମଦ୍ ବିଷ୍ଣୁ ମହେନ୍ଦ୍ରମୟ।
କବିତା, ରାଜେଶ, ପ୍ରଶାନ୍ତ, ଗୀତାଞ୍ଜଳି, ପ୍ରଶାନ୍ତ, ବିଦ୍ୟାଶ୍ରୀ, ବିଦ୍ୟାଂଶୁ।
ମା ନା କହିଲନି ତ।
ଗୌରୀମଣି କହିନି ପା। ଚାଲ।
କୁସୁମ କାଟି ବାହାରେ ଯିବା ପଡ଼େ। କୁସୁମ କାଟି ବାହାରେ ଯିବା, ଆସ।
ପଳିଆ ରୁଦ୍ର ପଳିଆ।
ବର୍ତ୍ତମାନ ଆମର ପୂଜା ସରିଗଲା, ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ଗଲା, କେତେ ଖୁସି ଅଛ? ପୂଜା ସରିଗଲା, ହଁ? ଖୁସି ଅଛ ତ? ସେପଟେ ଆମର ଦର୍ଶନ ଚାଲିଛି, ଏତେ ମଧ୍ୟ ସରିନାହିଁ। ତ ଆମର ଆଜି କଲ୍ ବି ଅଛି, ସେପଟେ ଗଲେ କଲ୍ ବି ଯିବା। ଆସ। ମା କାଡ଼େ ଗଲା? ହଁ, ନା, ଆମେ କଲ୍ ଅଛି।
ନିଅ। ପାଦ ହାତ ଦେଖ। ସେଟା କିସ ସେରକ ନୁହେଁ। ଚନ୍ଦନ ନିଅ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମନ୍ଦିରରୁ ଆସିଗଲା ପରେ ଏଠି କେଟି ଆମର ସଜ କରୁଛନ୍ତି। ଗେଲି ଭୋଗ ଖାଇବେ। ଗେଲି କି ସଜ କରିସାରିଲଣି? ହଁ, ଗେଲି କି ସଜ କରିସାରିଲଣି? ହଁ, ଇସ୍, ଗେଲି ସଜ ହେଇଗଲା। ଏ ଗେଲି, ତମ ନୂଆ ଶାଢ଼ୀ ପିନ୍ଧିଲନି କି? ନା ଆରଟା? ହଁ, ଓହୋ। ତ ଗେଲିଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ। ଗେଲି, ଫ୍ରେଣ୍ଡ ମାନଙ୍କୁ କ'ଣ କହିବେ?
ସମସ୍ତେ ମତେ ଆଶୀର୍ବାଦ କର, ସମସ୍ତଙ୍କର ଭଲ ଭଲ ପାର।
ହଉ, ତାର ଗୋଟେ ପୁଅଟା ହଉ, ତାର ଗୋଟେ ପୁଅଟା ହଉ, ଆଶୀର୍ବାଦ କର ସବୁ।
ଦିଦି, ଯାଅନି ତାଙ୍କ ସହିତ।
କାଇଁ, ଝିଅ ମାନେ ମନ ଦୁଃଖ ନା କିସ? ହଁ ଗେଲି, ଝିଅ ମାନେ ମନ ଦୁଃଖ କରିବ?
କିଛି ମନ ଦୁଃଖ ନାହିଁ।
ହଁ।
କିଛି ମନ ଦୁଃଖ ନାହିଁ।
କାହିଁକି?
ମା ପୁରା ଭୋଗ କାଟି ଦେଇଛନ୍ତି, ଘର୍ଷଣ ଭୋଗ।
ହଁ।
ଗେଲି ସେଟା ନେଇ।
ହଁ, ସେଟା ଭୋଗ ଆଉ।
ଘର୍ଷଣ ଭୋଗ ତିଆରି।
ହଁ।
ଏଇ ପାଣି ଛିଡା ହେଇକି ଦବୁ।
ଆଗେ ପାଣି ଛିଞ୍ଚିବ।
ଗେଲି ତାଙ୍କ ସେପଟେ ବାଡ଼ିକୁ ଗଲେ ଦେବା ପାଇଁ। ଗେଲା, ମିଠା ଖାଇବୁ ନା ର?
ଆଜି ତ ଗେଲାଙ୍କର ମିଠା ଖିଆ।
ଗେଲା, ତୋର ମିଠା ଖିଆ ନା? ହଁ। ଦେଖ, ଛୁଆମାନେ କେମିତି ହଉଛନ୍ତି।
ତାର ବାବୁ ଅଧିକ ହଉଛି ବାବୁର। ତୁ କିସ ମା କୁଡକୁ ଯା।
ଦି ଜଣଙ୍କୁ ଦି ସାଇଡରେ ବସାଅ।
ତୁ ଏପଟେ, ମା ଏପଟକୁ।
ଇଏ ରହୁନି।
ଏଇ ମା, ମା, ଏଇ ମା କୁଡରେ।
ସବୁ। ହଁ, ତାକୁ ଛାଡ଼ିଦିଅ।
ତୁ ନିଜେ ଖା, ତୁ ନିଜେ ଖା, ତୁ ନେ।
ସେଇଟା ଦେ।
ଏଇଟା ଉଠା।
ସେ ନଉ, ସେ ଯାହା ନଉଛି ନଉ, ସେ ଯାହା ନଉଛି। ବାବୁକୁ ଉଠେଇ ଆଣିକି ଦେ ଆଗେ ତୁ।
ତାର ଆପେ ଖାଇବ।
ହଁ,
ନା, ତୁ ଖାଇବୁ। ଏଇଟା ଉଠା। ଆଉ କିସ ଉଠେଇବୁ?
ମନ ଉଡ଼ିଗଲା।
ତୁ ଉଠା, ତୁ କେଳା ଉଠା, ତୁ ନିଜେ।
ଯା ଦିଦି, ବସିବୁ। ଏ ମା ପାଖକୁ ପଳା।
ତୁ ଗୋଟେ ଖୋଇଦେ କଦଳୀ।
କାଇଁ, ତମେ କାଇଁ କହିଲ? ଏ ମାକୁ ଦେ ବାବୁ।
ମାକୁ ଦେ।
ଗେଲି, ଆଁ କର, ଆଁ। ହଁ ବାବୁ, ଉଠେ ତ ପସନ୍ଦ ସେ ଉଠେ।
ହଁ।
କଦଳୀ ଖୋଇଦେ।
ସେ ମାକୁ ମିଶେଇ ଖାଇବେ ଏକାଥରେ।
ତାପରେ କଳା ମିଠା। ପୁରା ଏକାଥରେ କହିଦେଲେ ଅଣ। ତାପରେ କଳା ମିଠା ଖୁଆନ୍ତି।
I ମା ଖୁଆ।
ଗେଲିଙ୍କର ଷ୍ଟାର୍ଟ ହେଲା ମିଠା ଖିଆ।
ହେଲେ ସିଏ ରାଗିକି କାହିଁ ଯାଇ ଶୋଇଛି?
ତୁ ଛୁଆଙ୍କୁ ଏଇ ଛୁଆଙ୍କୁ।
ଗୁନୁ ଆସେ।
ତୁ ଖୁଆ ଗୋଟେ।
ଭଣଜା ଭାଉଜ ଦେ।
ମୁଁ ସେଟା ହେଲା ମୋ ଛୁଆଟା ନା, ସେଟା ମୋ ଛୁଆଟା କେହି ପଚାରୁନାହାନ୍ତି।
ଆ।
ତୁ ମା ତତେ କେହି ପଚାରିବେନି, ପଳେଇଆ ତୁ ମୋ ମା ପଳେଇଆ।
ସେ ହଁ, ତାକୁ ଡାକି କାନେ, ତାକୁ କେହି ଡାକି ନାହାନ୍ତି ବୋଲି ଆମ ଝିଅକୁ ଏଇ ରକମ ହତାଦର କରୁଛ।
ତମ ମାମା ଅଛି, କହିଦେ, ଚିଲେଇକି କହ।
ଏଇ ଦେ ଆଣ ତାଙ୍କ ଦି ଭାଇଙ୍କର ଏଇ କାର୍ଡ ଥାଳିରୁ।
ତୁ ଚିଲେଇକି କହ, ତମ ମାମା ଅଛି, କହିଦେ।
ଏଇଟା କହିଦଉଛି।
ଦେଖିପାରୁଥିବେ, ଆମର ଗେଲା ଏଠି ମିଠା ଖାଇଦଉଛି।
ନା, ବେଶୀ ତେଲ ଜିନିଷ ଖା।
ନିଅ ଗୋଟେ, ଏଇଟା ହଉଛି।
ଦଉନ ଫାଳେ।
ବୋଉ କା ହାତରୁ ଖାଆନ୍ତି।
ଗେଲା, କ'ଣ ଆଣିଛୁ ଗେଲି?
ହଁ, ମୁଁ ଆଇକି କହିଲି। ଦିବ୍ୟ ମା, ଦିବ୍ୟ କହିଲି ମୁଁ ଆସିନଥିଲି। ସାନ ହ୍ୟାଲୋ।
ଧଳା ମିଠାଟା ଧଳା। ଯୋଉଟା ସ୍ୱାମୀ ଦେଲା ସେଇଟା ଖାଏ।
ଏ ଗେଲା, ତୁ ଏତେ ଦିନ ରହିଲୁ, ପସନ୍ଦରେ ମିଠା ଦେଇପାରିଲୁନି।
ତା ପସନ୍ଦରେ କଣ ଜାଣିନୁ ତୁ? ଫଳ କେହି ଖାଉନବେ, ଆପଲ ଫପଲ କେହି ଖାଉନାହାନ୍ତି।
ହଁ।
ଆପଲ ଫପଲ କେହି ଖାଉନାହାନ୍ତି।
ଆଉ ଫଳ ଆସିବନି।
ଆପଲ ଖାଇବା।
ଆଇ, ମିଠା ଖାଇଛୁ ନା?
କଣ ଖାଇଲା?
ଖାଲା ଯାଉ।
ଆଉ ସବୁ ଖାଇ ଖାଇ ମତେ ଲାଷ୍ଟ
ସେଉ ଖାଇଛନ୍ତି ନା ନେ?
ଖିଆ ସରିଗଲା ପରେ ଏପଟେ ଦେଖନ୍ତୁ ଭାତ ଖାଉଛନ୍ତି। ଭାତର ଆଇଟମ୍ କ'ଣ ଆଜି ଦେଇଛନ୍ତି?
ଆଇଟମ୍ ଜଣା ନାହିଁ।
ଆଜି ବେଶୀ ଆଇଟମ୍ ହେଇନି।
ଏତେ ବଡ଼ ଗୋଟେ ମିଠା ଖିଆଗଲା, ଏ ମିଠା ଖିଆର
ପୂଜା କରତେ ଯାଇଥିଲି, ଏବେ କିଛି ହବନି, 4ଟା ବେଳକୁ ହବ।
ହଉ, ଏ ମିଠା ଖିଆର ଏ ଡାଲମା ଚଟୁଣି ମୋ ଭଉଣୀଟା ଆଇଛି, ଏଇ ରକମ କରିକି ଦଉଛ ଖାଇତେ।
ପଖାଳ।
ହଁ, ଭଜା ତ ଭାଉଜ ମାନେ ଦେଖଲ, ଏଇ ରକମ ଦଳା ଦଳି କରି ଦଉଛନ୍ତି।
ଭାଉଜ ମାନେ ଭଲ, ପୂଜା କରି ଆସି ତରତର ଖାଇବି।
ହଁ।
ବଡି ଚଟୁଣି, କଲରା ଚଟୁଣି।
ସେ କିଛି ତ ଆଜି ସୋମବାର ନା?
ଆଜି ସ୍କୁଲ ତରକାରୀ ହେଇଛି।
ହଁ।
ସ୍କୁଲ ତରକାରୀ ଆଜି।
ଆଜି ସ୍କୁଲ ଡାଲମା, ତୋତେ ସ୍କୁଲ ଡାଲମା କରି ଦଉଛନ୍ତି। ହଁ।
ଏଇଟାରେ ବହୁତ ଖୁସି।
ଖୁସି।
ଭାତ ଉଡ଼ିଗଲାଣି, ଖାନା ଭାତ ନାହିଁ।
ଏଇ ଚଟୁଣି ଦେଇକି ନା, ଏଇ ଚଟୁଣି ଦେଇକି ଯାଉଛୁ, ହଁ ନା?
ଭାତ ଦିଦି ଦଉଛୁ। ଦିଦି।
ତରକାରୀ ରୁଚୁ ନାହିଁ ଜମା।
ଗରମ ଗରମ।
ନା ନା।
ଆଇ, ଭାତ ଖାଉନୁ କାହିଁକି ଲୋ?
ଡାଲମା ଚଟୁଣିଟା ହେଇଛି।
ତମକୁ ଚଟୁଣି ସମସ୍ତଙ୍କୁ।
ଆଉ ମା ଆଜି ଆମେ ଏ ମିଠା ଖିଆର ଗେଲି କ'ଣ ଉପହାର ଦେବୁ?
ମା, ଚଟୁଣିଟା ଭଲ ଲାଗୁନି। କହୁଛି ଦିଦିକି ଚଟୁଣି ଦିନେ ଭାତଟା।
ହଁ, ଗିଫ୍ଟ କାହିଁ ତମକୁ? ତମ ଶାଶୁ ମା କ'ଣ ଗିଫ୍ଟ ଦେଲେଣି? ଗେଲେ, ଏପଟେ ଅନ, ଗିଫ୍ଟ କାହିଁ? ହଁ, ଗେଲା।
କୁନି ଗଲା।
ତମ ପୁଅକୁ ଛନ୍ଦି ଚାନ୍ଦି ହାତରେ।
ସେ ପରା ବଡ ବଡ ଦେଇଛନ୍ତି।
ହଁ।
ଆଶୀର୍ବାଦ ଦେଇଛନ୍ତି, ଆଉ କିସ?
ହଁ।
ସେଇଟା ସବୁଠାରୁ ବଡ ଗିଫ୍ଟ।
ଆଉ ତମ ଯା କ'ଣ ଦେଇଛନ୍ତି? ହଁ।
ସକାଳୁ ଉପାସ ରହିକିରି ଏତେ ରନ୍ଧା ହଉଛୁ।
କଲରା ଚଟୁଣି।
କଲରା ଚଟଣି ନା କେତେ? ତମେ ନିହାତି ଆଜି ଗୋଟେ ଗିଫ୍ଟ ଦେବା କଥା।
ନେ ନେ ନେ।
କିସ ଗିଫ୍ଟ ଦେବି?
ହଁ।
ମତେ ଦଉନ, ମୁଁ ଦେବି।
ଏଇଠି ବ, ଆ ଏଇଠି ବ।
ତମେ ଗୋଟେ ଗିଫ୍ଟ ଦେଲନି କ'ଣ ପାଇଁ ମାନେ?
କିସ ଗିଫ୍ଟ ଦେବି? ସଦକିଆରେ କିସ କିଏ ଗିଫ୍ଟ ଦିଏ?
ସଦକ୍ଷାରେ କ'ଣ ଗିଫ୍ଟ ଦିଅନ୍ତି?
ତମେ ମତେ ସଦକିଆରେ କିସ ଗିଫ୍ଟ ଦେଇଥିଲ?
ତମକୁ ମୁଁ ଶାଢ଼ୀ ଦେଇଥିନି।
ହଁ?
ମିଠା ଦେଇଥିନି ପରା।
ସାର୍ କିସ ଘରକୁ ମିଠା ଆସିନି ନା? ମୁଁ ଗୋଟେ ଅଲଗା ଗୋଟେ ମିଠା ସାର୍ କହ ଗେଲେ କିସ ଖାଇବ କେ?
ହଁ, ଗେଲି କ'ଣ ଖାଇବ କୁହ?
ସେଇଟା।
ଗେଲେ, ତମର ଗେଲିଙ୍କର ତ ଟାଇମ୍ ଅଛି, ଆମେ ତ ଆଜି କ'ଣ ଖାଇବ ଗେଲି କୁହ?
ଶିଖିଦେବି ମାନେ କିଣିକି।
ଆଜି ଦହିବରା।
ହଁ, ଦହିବରା ପରା ବିଡ଼ି ପାନ ପକେଇଛି। ହଉ, ଆଉ କିସ ଖାଇବ?
ଯେତେ ଖଟା ଉପରେ।
ଖଟା ଉପରେ ମିଠା ଉପରେ ନୁହେଁ, ମିଠା ଖାଆନ୍ତିନି। ହଉ, ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.